ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା କୁ ତାଳଚେର ବ୍ଲକ କାର୍ଯ୍ୟାଳୟ ଘେରାଉ କଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହା ଅନିୟମିତତା ଅଭିଯୋଗକୁ ନେଇ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ତାଳଚେର ବ୍ଲକ ଘେରାଉ କରାଯାଇଛି। ଅନେକ ଅଯୋଗ୍ୟଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି ବୋଲି ଶ୍ରୀ ସାମଲ ଅଭିଯୋଗ କରିବା ସହିତ ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି। ଏହି ଘେରାଉ କାର୍ଯ୍ୟକ୍ରମର ବହୁ ବିଜେପି ନେତା ଯଥା ବିଭୂତି ସାହୁ, ମନୋଜ ପ୍ରଧାନ, ପରଶୁରାମ ବାରିକ, ନରେଶ ବେହେରା, ନରେଶ ଦାସ, ବରୁଣ ସାହୁ, ସହଦେବ ସାହୁ, ଆଶିଷ ନାୟକ, ଇତାନୁ ଭୁକ୍ତା, ଜସ୍ମିନ ପ୍ରଧାନ ସହ ଶହ ଶହ ବିଜେପି କର୍ମୀ ଉପସ୍ଥିତ ଅଛନ୍ତି।